ପରିଚୟ।
ମୁଁ ଶ୍ରୀ ନଗେନ୍ଦ୍ର ମିଶ୍ର, ଚେୟାରମ୍ୟାନ୍, ବାସୁଦେବପୁର ପଞ୍ଚାୟତ ସମିତି। ଆଜି ବାସୁଦେବପୁର ICDS ଆନୁକୂଲ୍ୟରେ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ସୁପରଭାଇଜର ସମସ୍ତଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ, ପୋଷଣ ଉପଯୁକ୍ତ ଖାଦ୍ୟ, ମିଲେଟ୍ ମିଶନ, ଲୌହଯୁକ୍ତ ଖାଦ୍ୟ, ଏ ଯେଉଁ କେତେଟା ଥିମ୍ ଉପରେ କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ କମେଇବା, ପ୍ରେଗନେଣ୍ଟ ଓମେନ୍ ମୋର୍ଟାଲିଟି ରେଟ୍ କମେଇବା ଏବଂ ଆୱାରନେସ୍ ସୃଷ୍ଟି କରିବା ଲୋକମାନଙ୍କ ମଧ୍ୟରେ, ମାଆମାନଙ୍କ ଭିତରେ, ଯେମିତିକି ଏକ ସୁସ୍ଥ ସବଳ ପିଲା ଜନ୍ମ ହେଉ ଏବଂ ସେ ବୁଦ୍ଧିଯୁକ୍ତ ହେଉ ଏବଂ ଶାରୀରିକ ଦୃଷ୍ଟିରୁ ସଶକ୍ତ ହେଉ। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହା ଆମର ଓଡ଼ିଶା ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ସମସ୍ତଙ୍କୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ, ମାଆମାନଙ୍କୁ ଆୱାରନେସ୍ କରାହେଉଛି, ଯେମିତିକି ପୁଷ୍ଟିଯୁକ୍ତ ଖାଦ୍ୟ ବ୍ୟବହାର କରନ୍ତୁ, ଯାହା ନ୍ୟାଚୁରାଲ, ପ୍ରାକୃତିକ ଉପାୟରେ ଆମ ତାଙ୍କ ପାଖରେ ଉପଲବ୍ଧ ଏବଂ ମାଣ୍ଡିଆ ଦ୍ୱାରା ଯେଉଁ ଉପଲବ୍ଧ, ତାକୁ ସେ ବ୍ୟବହାର କରନ୍ତୁ, ଆମର ପିଲାମାନଙ୍କୁ ସୁସ୍ଥ ରଖନ୍ତୁ ଏବଂ ପ୍ରସୂତି ଗର୍ଭବତୀ ମାଆମାନଙ୍କୁ ସୁସ୍ଥ ରଖନ୍ତୁ।
ମୁଁ ଶୁଭସ୍ମିତା ବାଗ। ଆମର ବାସୁଦେବପୁର ପ୍ରୋଜେକ୍ଟ, ଭଦ୍ରକ ଜିଲ୍ଲାରେ ମୁଁ ଗୋଟେ ମହିଳା ପରିଦର୍ଶିକା ଭାବରେ କାର୍ଯ୍ୟରତ। ଆଜି ଆମର ସେକ୍ଟର ଲେବୁଲରେ ରାଷ୍ଟ୍ରୀୟ ପୋଷଣ ମାହ ସେଲିବ୍ରେଟ୍ ହେଲା, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ ସେଲିବ୍ରେଟ୍ କରିଥାଉ। ଏହା ପୂର୍ବରୁ ଆମର ଅଙ୍ଗନବାଡ଼ି ସେଣ୍ଟର ଲେବୁଲରେ, ସେକ୍ଟର ଲେବୁଲରେ ତଥା ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ଏହି କାର୍ଯ୍ୟକ୍ରମ ହୋଇସାରିଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ କିପରି ଗାଁର ସବୁ ଆମର ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କୁ ସଚେତନ କରିବା ଯେ ଆମେ ଯେଉଁ ଖାଦ୍ୟ ଆମର ଅଞ୍ଚଳରେ ଉପଲବ୍ଧ, ଆମର ଲୋକାଲ ଫୁଡ ଗୁଡ଼ାକୁ ୟୁଜ୍ କରିକି ଆମେ କିପରି ବିଭିନ୍ନ ପ୍ରକାରର ଖାଦ୍ୟ ସାର, ଯାହାକି ଆମ ଦେହ ପାଇଁ ଅତ୍ୟନ୍ତ ଆବଶ୍ୟକ, ତାହାକୁ ଆମର ଥାଳିରେ ଆମେ ପ୍ରସ୍ତୁତ କରିପାରିବା। ତେଣୁ ଆଜି ଆମର ଅଙ୍ଗନବାଡ଼ି ୱାର୍କରମାନେ ଯେଉଁ ରହିଛନ୍ତି ଆମର 18ଟା ସେକ୍ଟରରୁ, ସମସ୍ତେ ବିଭିନ୍ନ ଯେଉଁ ଆମର ଛଅ ପ୍ରକାର ଥିମ୍ ଅନୁସାରେ ସେମାନେ ଖାଦ୍ୟ ପ୍ରସ୍ତୁତ କରିକି ଆଣିଛନ୍ତି ଏବଂ ଡେମନଷ୍ଟ୍ରେଟ୍ କରିଛନ୍ତି। ତାପରେ ସବୁ ବିଭିନ୍ନ ପ୍ରକାର ହିତାଧିକାରୀ ଆଜିର ପ୍ରୋଗ୍ରାମକୁ ଆସିଥିଲେ ଏବଂ ସେମାନେ ସେସବୁ ଜିନିଷ ଗୁଡ଼ା
କେତେ ଅଙ୍ଗନବାଡ଼ି ଦିଦି ଆଜି ପାର୍ଟିସିପେଟ୍ କରିଥିଲେ?
ପ୍ରତ୍ୟେକ ଆମର 18ଟା ସେକ୍ଟରରୁ ଦୁଇ ଦୁଇ ଜଣ କର୍ମୀ ଭଉଣୀମାନେ ଆସିଥିଲେ। ଅନ୍ୟାନ୍ୟ ସବୁ ୱାର୍କର ମାନେ ଏଥିରେ ରେସିପି ବନେଇକି ଦେଇଛନ୍ତି, କିନ୍ତୁ ଆମର ଦୁଇ ଜଣ ଲେଖାଏଁ ୱାର୍କର ପ୍ରତ୍ୟେକ ସେକ୍ଟରରୁ ଆସିକି ଆଜିର ଡେମନଷ୍ଟ୍ରେଟ୍ କରିଛନ୍ତି।